କାଲି ସାର୍ ମୁଁ ମର୍ଣ୍ଣିଂ 5:30ରୁ ଖଲିକୋଟ ଯାଇଥିଲି, 4:30ରେ ମୁଁ ଫେରିଲି ଏଇଠି। 4:30ରେ ଫେରିଲା ପରେ ଅଫିସରେ ମିଟିଂ ଥିଲା। ମିଟିଂଟା ଆଟେଣ୍ଡ କରିବା ପାଇଁ ବସିଲୁ ଆମେ ସେ ଅଫିସ୍ ରୁମ୍ରେ। ଚାରିଜଣ ଆଉ ଚାରିଜଣ ଆସିଥିଲେ ଆସୋସିଏଟ୍ ଗୁଡ଼ାକ। ମିଟିଂ ହେଲା ଆମର। ମିଟିଂ ପରେ ତାକୁ ଫୋନ୍ ଲଗାଗଲା ପ୍ରକାଶକୁ ଡକିବା ପାଇଁ। ତାର CCTV ବାଲା ଆଜି ଆସିବାର ଥିଲା କାଲି। ସେ ଯେତେବେଳେ ତାକୁ ଫୋନ୍ କରାଗଲା, ତା ଫୋନ୍ଟା ଅନରିଚେବଲ୍ ଆସୁଥିଲା, ବାରମ୍ବାର ଅନରିଚେବଲ୍ ଆସିଲା। ତାପରେ ମିଟିଂଟା କଣ୍ଟିନ୍ୟୁ ହେଲା। 6:30ରେ ଆଉ ଥରେ ତାକୁ ଫୋନ୍ କରାଗଲା। ତା ଫୋନ୍ ଯେତେବେଳେ ଅନରିଚେବଲ୍ ଆସିଲା, ମୁଁ ତାଙ୍କର ମନୋଜ ଗୋଟେ ପିଲା ଅଛି, ବଲବୀର ଗୋଟେ ପିଲା ଅଛି, ଆଉ ଯେଉଁ ତାଙ୍କର ଭାଇ ପ୍ରଶାନ୍ତ ଅଛନ୍ତି ଆଉ ଜ୍ୟୋତି, ତାଙ୍କୁ ଚାରିଜଣଙ୍କୁ ପଚାରିଲି କି ସେ ଘରକୁ ଯାଇଛି କି। ଯେତେବେଳେ ସେମାନେ କହିଲେ ଘରକୁ ପହଞ୍ଚି ନାହାନ୍ତି, ତ ଆମେ ଏଇଠି ଖୋଜାଖୋଜି ଆରମ୍ଭ କଲୁ। ଯେହେତୁ ଗାଡ଼ି ଆଉ ବ୍ୟାଗ୍ ଏଇଠି ଥିଲା, ଗାଡ଼ି ବ୍ୟାଗ୍ ଏଇଠି ଥିଲାବେଳେ ଆମେ ଖୋଜାଖୋଜି କଲୁ। ବାହାରେ ସେ ଚା ଦୋକାନୀକୁ ପଚାରିଲୁ, ଭିତରେ ପଚାରିଲା ବେଳକୁ ତାପରେ ଆମର ଏଇଠି ସନ୍ତୋଷ ବୋଲି ଗୋଟେ ପିଲା ଅଛି, ସେ ଥିଲା, ସେ ବି ବୁଝାବୁଝି କଲା, ପଛପଟେ ସବୁ ଦେଖିକି ଆସିଲା। ତାପରେ ଯେହେତୁ ତା ଚପଲ ସେଇଠି ହଲ୍ରେ ଥିଲା, ଚପଲ ଥିଲାବେଳେ ଆମେ ଭାବିଲୁ କି ସେ ହେଇପାରେ ଦେହ ଫେହ ଖରାପ ହେଇଯାଇଥିବ, ତ ରୁମ୍ରେ ପଡ଼ିଥିବ। ରୁମ୍ରେ ଦେଖିଲା ବେଳକୁ ମୁଁ ଏଇପଟ ଗ୍ରୁମ୍ ରୁମ୍ଟା ଦେଖିଲି, ସେ ବ୍ରାଇଡ଼୍ ରୁମ୍ରେ ସନ୍ତୋଷ ଯେତେବେଳେ ଯାଇକି ଦେଖିଲା, ସେ ଗେଟ୍ଟା ନବ୍ ଲଗା ହେଇଥିଲା, ଖୋଲିଲା ବେଳକୁ ସେ ସେଇଠି ଝୁଲିକି ଅଛି।
ଗେଟ୍ ଖୋଲା ଥିଲା?
ଗେଟ୍ଟା ନବ୍ ଥିଲା, ମାନେ ପୁସ୍ ଲକ୍ଟା, ପୁସ୍ ଲକ୍ଟା ଯେତେବେଳେ ଖୋଲିଲା, ସେ ଖୋଲିଗଲା ଆଉ ସେ ଝୁଲିକି ଥିଲା।
ଭିତର ପଟରୁ।
କ'ଣ ଦେଖିଲେ?
ସେ ସେଇଠି ଝୁଲିକି ଥିଲା ସାର୍, ମୁଁ ବି ଦେଖିଛି। ତାପରେ ମୁଁ ଗଲି, ମୁଁ ବି ଦେଖିଲି, ଆଉ ଚାରିଜଣ ଫେର ଆସିଲେ, ସେମାନେ ବି ଦେଖିଲେ।
କିଛି ଡିସ୍ପ୍ୟୁଟ୍ ଥିଲା କି ପଇସା ପତ୍ର ପାଇଁ?
ତାଙ୍କ ପରିବାର ଲୋକ
ନାଇଁ ସାର୍, ଏଇଠି ପଇସା ପତ୍ର ପାଇଁ ଡିସ୍ପ୍ୟୁଟ୍ ନାହିଁ, ତା ସହିତ କୌଣସି ପଇସା ପତ୍ର ଇସ୍ୟୁ ଆମର ନାହିଁ କେବେ ବି, ସେ ଧାର ଉଧାର ବି କରେନି ଆମର।
କିନ୍ତୁ ସେ ପଇସା ଆଣିବା ପାଇଁ ଯାଇଥିଲା ଘରୁ, 40,000 ବି ସେ ଡିପୋଜିଟ୍ କରିଥିଲା, ତାକୁ ଧମକ ବି ମିଳିଥିଲା।
ନାଇଁ, 40,000 ପାଇଁ ଆମେ କିଛି ବି ଜାଣିନୁ। 40,000ଟା ତାଙ୍କ ଭାଇ ଯେତେବେଳେ କାଲି ଆସିଛନ୍ତି, ସେ ସେଇ ଜିନିଷଟା କହିଛନ୍ତି କି ଲକ୍ଷେ ଟଙ୍କା ଡିମାଣ୍ଡ କରିଥିଲେ, ଆଉ ତାପରେ ତାଙ୍କୁ କ'ଣ 50,000 ଟଙ୍କା ମାଗିଲେ, ତାପରେ 40,000 ଟଙ୍କା 28,000 ଟଙ୍କା ଦିଆହେଇଛି ତାକୁ ବୋଲି କହିଛନ୍ତି।
ଆଉ ସେ କ'ଣ ଷ୍ଟ୍ରେସ୍ରେ ଥିଲା?
ନାଇଁ ସାର୍, ଷ୍ଟ୍ରେସ୍ କଥା ତ ମାନେ ସକାଳୁ ସେ ଯାଇଥିଲା ଗୁରୁବାର ଦିନ ଯାଜପୁର, ଶୁକ୍ରବାର ଦିନ ଏଇ ଜିନିଷ ଘଟଣା ହେଇଛି। ମୁଁ 4:30ରେ ପହଞ୍ଚିଛି, ତାପରେ ମୁଁ ଆଉ ତା ସହିତ କଥା ହେଇନି।
କିଛି ପାଟିତୁଣ୍ଡ ହେଇଥିଲା କି ଅନ୍ୟ ଷ୍ଟାଫଙ୍କ ସହିତ?
ପାଟିତୁଣ୍ଡ ନାହିଁ ସାର୍, ଏଇଠି ପାଟିତୁଣ୍ଡ କାହା ସହିତ ନାହିଁ। ସନ୍ତୋଷ ଗୋଟେ ଷ୍ଟାଫ୍ ଅଛି ଏଇଠି, କେୟାରଟେକର ଅଛି ଗୋଟେ ଶାନ୍ତନୁ, ଦୁଇଟା ଷ୍ଟାଫ୍ ଅଛନ୍ତି ସେତିକି।
ଠିକ୍ ଅଛି।
ଆଜ୍ଞା।
Thank you, thank you, thank you.